ହ୍ୟାଲୋ ସାଙ୍ଗମାନେ, welcome କରୁଛି ଆଜିର ଭିଡ଼ିଓକୁ। ପୂର୍ବ ଭିଡ଼ିଓରେ ଆମେ ଦେଖିଥିଲେ କି ଜୀର୍ଣ୍ଣଧନ ତାର ମିତ୍ର ଠକ ଯିଏ ସେଠ ଥିଲା, ସ୍ୱାର୍ଥୀ ଠକକୁ ସେ କେମିତି ବୁଦ୍ଧି ଶିଖେଇଥିଲା ଏବଂ ଏସବୁ କଥା କରଟକ ଆଉ ଦମନକ ନିଜ ଭିତରେ ହେଉଥିଲେ। ଏବେ କରଟକ ଆଉ କିଛି ତାକୁ ଶିକ୍ଷା ଦେବା ପାଇଁ, ଦମନକକୁ ଆଉ କିଛି ବୁଦ୍ଧି ଶିଖେଇବା ପାଇଁ ସେ କ'ଣ କରିଲା ନା ତାକୁ ଅନ୍ୟ ଗୋଟେ ଗପ କହିଲା, ଯେଉଁ ଗପ ମାଧ୍ୟମରେ ସେ ଜଣାଇବା ପାଇଁ ଚାହୁଁଥିଲା କି ଯିଏ ମୂର୍ଖ, ଯଦି ଆମର କେହି ମିତ୍ର ମୂର୍ଖ ହେଇଥାନ୍ତି, ତାଙ୍କଠୁ ବେଟର୍ କେହି ଜଣେ ବିଦ୍ୱାନ ବା ବୁଦ୍ଧିମାନ ଶତ୍ରୁ। ଆଉ ତାକୁ ନେଇ ସେ କହିଛି ଯେ ପଣ୍ଡିତ ଲୋକ ଯଦି ଶତ୍ରୁ ହୁଏ ତେବେ ସେ ମୂର୍ଖ ମିତ୍ର ଅପେକ୍ଷା ଅଧିକ ହିତକାରୀ ହୁଏ। ଗୋଟିଏ ମୂର୍ଖ ବାନର ଯେମିତି ମିତ୍ର ମଧ୍ୟ କିପରି ରାଜାଙ୍କର ପ୍ରାଣନାଶ ଘଟାଇଲା, ମାତ୍ର ଜଣେ ବିଦ୍ୱାନ ବ୍ରାହ୍ମଣ ଚୋର ହୋଇ ମଧ୍ୟ ଅନ୍ୟମାନଙ୍କର ଜୀବନ ବଞ୍ଚାଇଲା। ତାର ଗୋଟେ ଗପ ଶୁଣି ତାର ହେଡ଼ିଙ୍ଗ ସେ କହିଛି, ମୂର୍ଖ ମିତ୍ର ନୁହଁ ବରଂ ବିଦ୍ୱାନ ଶତ୍ରୁ। ମୂର୍ଖ ମିତ୍ର ନୁହଁ ବରଂ ବିଦ୍ୱାନ ଶତ୍ରୁ। ଏଥିରେ ସେ ଗୋଟେ ବାନର ଆଉ ଗୋଟେ ଚୋର ବିପ୍ରର ଅଲଗା ଅଲଗା ଦୁଇଟା ଷ୍ଟୋରି କହିଛି। ତ ଜଣେ ରାଜା ଥିଲେ, ସେ ରାଜାଙ୍କର ନଅର ଭିତରେ ଗୋଟେ ଛୋଟ ବାନରଟେ ରହୁଥିଲା, ଯିଏକି ରାଜାଙ୍କର ବହୁତ ଫେଭରେଟ୍ ଥିଲା। ହଁ, ସେ ତାକୁ ତ ଡୋମେଷ୍ଟିକ୍ ଆନିମଲ୍ କରି ରଖିନଥିଲେ, ମାନେ ଘରୋଇ ପଶୁ ରଖିନଥିଲେ, କିନ୍ତୁ ସେ ଯେତେବେଳେ ଇଆଡ଼ୁ ସିଆଡ଼ୁ ବୁଲାବୁଲି କରିକି ବି ଆସେ, ସେତେବେଳେ ରାଜା ତାକୁ ତା ନଅର ଭିତରେ ବା ତାଙ୍କ ରୁମ୍ ଭିତରେ, ଚାମ୍ବର ଭିତରେ ଭର୍ତ୍ତି କରନ୍ତି। କେହି କିଛି ଅସୁବିଧା ରୁହେନି, କେହି କିଛି ତାକୁ ଅଟକାନ୍ତିନି। ତ ଏମିତି ସବୁଦିନ ଯାଏ ରାଜାଙ୍କ ପାଖକୁ। ରାଜାଙ୍କର କେତେବେଳେ ବାନର ମାନେ ଯେମିତି ଯାହା କରନ୍ତି, କେତେବେଳେ ସେ ରାଜାଙ୍କୁ ବିଞ୍ଚି ଦିଏ, କେତେବେଳେ ରାଜାଙ୍କ ପାଖରେ ଏମିତି ବସିକି କିଛି ଖାଉଥାଏ, ଏମିତି ତାର ଚାଲିଥିଲା। ତା ଦିନେ କ'ଣ ହେଲା ନା, ଯେତେବେଳେ ରାଜା ଶୋଇଥିଲେ ସେତେବେଳେ ଗୋଟେ ମାଛି ଆସିକି ରାଜାଙ୍କ ଛାତିରେ ବସୁଥିଲା। ତ ଏଠି ବାନର ଯେତେବେଳେ ରାଜାଙ୍କ ଛାତିରେ ଦେଖିଲା ମାଛି ବସି, ତାକୁ ସେ ଅଡ଼େଇ ଦେବା ପାଇଁ ବସିଲା। ପୁଣି ଥରେ ଆସିକି ବସିଲା, ତାକୁ ପୁଣି ଥରେ ଅଡ଼େଇ ଦେବା ପାଇଁ ବସିଲା। ଏମିତି ବାନର ଯେତେବେଳେ ଇରିଟେଟ୍ ହେଇଗଲା, ତ ବାରମ୍ବାର ବାରମ୍ବାର ଆସିକି ମାଛି ବସିଲା। ଜାଣି ଗୋଟେ ମାଛି ଇରିଟେଟ୍ କରନ୍ତି, ଗୋଟେ ଜାଗାରେ ଗୁଣୁ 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 ଏଇ ଜାଗାରେ ବସିଥିବେ, ହଟେଇ ଦେଲେ ପୁଣି ଆସିକି ବସି ପଡ଼ିବେ। ତ ଏମିତି ଯେତେବେଳେ ମାଛି କରିଲା, ସେତେବେଳେ ବାନର ବହୁତ ରାଗିଗଲା। ଏବେ ସିଏ ଜାଣିନି ଯେ କେଉଁ ଜିନିଷ କ'ଣ ରାଜାଙ୍କ ରୁମ୍ ଭିତରେ। ସେ କ'ଣ କଲା ନା, କାନ୍ଥରେ ଟଙ୍ଗୁଥିବା ଗୋଟେ ଖଣ୍ଡ ଧରିକି ଆସିଲା। ସେଇ ଖଣ୍ଡାରେ କ'ଣ କଲା ନା, ସେଇ ମାଛିକୁ ମାରିବା ପାଇଁ ଚେଷ୍ଟା କଲା। ଏବେ ମୋତେ ଖଣ୍ଡାରେ ମାଛି କ'ଣ ମାରିବା ଏତେ ସହଜ କି ନୁହଁ। ତେଣୁ ଯେତେବେଳେ ସେ ଖଣ୍ଡାରେ ଚୋଟ ପକେଇଲେ, ଜାଣିଛନ୍ତି କ'ଣ ହେଇଥିବେ, ରାଜାଙ୍କର ପ୍ରାଣ ଗଲା, କିନ୍ତୁ ସେ ମାଛିଟି ଉଡ଼ିକି ପଳେଇଲା। ଏବଂ ପରେ ବ୍ରାହ୍ମଣ, ଯେଉଁ ଆମର ଯେଉଁ ବ୍ରାହ୍ମଣ ନୁହଁ ତ ସରି, ବାନର ପରେ ପଶ୍ଚାତାପ କରିଥିବ। ସେ ତ ଗୋଟେ ସାମାନ୍ୟ ପ୍ରାଣୀ, ସେ କ'ଣ ପଶ୍ଚାତାପ କଲା ଆମେ କ'ଣ ଜାଣିଲେ। ତ ତାକୁ ପରେ ଯାହା ଯେମିତି ତା ସହିତ ହେଇଥିବ ଟ୍ରିଟମେଣ୍ଟ ଆଉ, କିନ୍ତୁ ରାଜାଙ୍କର ଜୀବନ ଏଠି ଚାଲିଗଲା, ଯେ କେଡ଼େ ବଡ଼ ରାଜ୍ୟକୁ ଚଲାଉଥିଲେ, ସେମାନେ ଗୋଟେ ବାନର ହାତରୁ ନିଦରେ ଶୋଇଥିଲା ବେଳେ ମରିଗଲେ। ଠିକ୍ କି ନାହିଁ? ତାଙ୍କ ଜୀବନକୁ ତାଙ୍କୁ ମଧ୍ୟ କ'ଣ ମାନେ ସ୍ୱର୍ଗ ବି ମିଳିନଥିବ, ଯୁଦ୍ଧ କ୍ଷେତ୍ରରେ ସେ ମରିନାହାନ୍ତି। ତେଣୁ ଏଇଥିରୁ ଆମେ କ'ଣ ଜାଣିଲେ, ସେ ଗୋଟେ ମୂର୍ଖ ଥିଲା, ସେଇଥିପାଇଁ ତାର ମୂର୍ଖାମି ଯୋଗୁଁ ତାର ମିତ୍ରଙ୍କର ପ୍ରାଣ ଗଲା। ସେମ୍ ଆଉ ଗୋଟେ ସେଇଭଳିଆ କାହାଣୀ ଅଛି। ଜଣେ ବିଦ୍ୱାନ ଥିଲେ, ବ୍ରାହ୍ମଣ ବିଦ୍ୱାନ, ସେ ବହୁତ ବୁଦ୍ଧିମାନ। ବ୍ରାହ୍ମଣ ମିନ୍ସ ଟିକେ ବୁଦ୍ଧିମାନ, ସେମାନେ ନୀତିଶାସ୍ତ୍ର ବିଷୟରେ, ବେଦ ପୁରାଣ ବିଷୟରେ କିଛିଟା ଆଇଡ଼ିଆ ତାଙ୍କର ଥିଲା। କିନ୍ତୁ ସେ ଟିକେ ଗରିବ ଥିଲେ ଆଉ ଚୋର ପ୍ରବୃତ୍ତି ଥିଲେ। ଯେହେତୁ ସେ ଗରିବ ଥିଲେ, ସେଥିପାଇଁ ସେ ଚୋର ପ୍ରବୃତ୍ତିର ଥିଲେ, ନହେଲେ ସେ ନଥାନ୍ତେ। ତେଣୁ ସେ ସବୁବେଳେ ଚେଷ୍ଟା କରନ୍ତି ଯେ ଯଦି କେଉଁଠି କିଛି ତାଙ୍କୁ ଚାନ୍ସ ମିଳେ, ତାହେଲେ ସେଇଠୁ ସେ ଚୋରି ବି କରିବା ପାଇଁ। କିନ୍ତୁ କେଉଁଠି କିଛି ସେମିତି ତାଙ୍କ ଗାଁରେ ସେମିତି କେହି ଲୋକ ନାହାନ୍ତି ଧନବାନ ଲୋକ, ଯାହାଠୁ ସେ ଚୋରି ବି କରିପାରିବେ। ତ ସେ ଚୁପଚାପ ରୁହନ୍ତି। ବଟ୍ ତାଙ୍କ ଭିତରେ ଗୋଟେ ମୁଣ୍ଡରେ ଗୋଟେ ଚାଲୁଥାଏ ଯେ ମୁଁ କେମିତି ଚୋରି କରିବି, କେଉଁଠି ଟିକେ ଚୋରି କରିବି, କେମିତି ମୁଁ ମୋର ପରିବାର ଚଲେଇବି, ମୁଁ କେମିତି ଭଲରେ ରହିବି, ଏସବୁ ତାଙ୍କ ମନ ଭିତରେ ଚାଲିଥାଏ। ତ ଦିନକର କ'ଣ କଥା ହେଲା ନା, ତାଙ୍କ ଭଳିଆ ଆଉ କିଛି ବ୍ରାହ୍ମଣ ବିପ୍ର, ବ୍ରାହ୍ମଣଙ୍କୁ ବିପ୍ର କୁହାଯାଏ, ଆଉ କିଛି ବିପ୍ର ନିଜର ବ୍ୟବସାୟ କରିବା ପାଇଁ ଆସିଥିଲେ ତାଙ୍କ ଗାଁକୁ। ଯେଉଁ ବ୍ୟବସାୟରେ ସେ ସମସ୍ତଙ୍କର ଅନୁମତି ଗାଁର ନେଲେ, ଆଣ୍ଡ ତାଙ୍କ ଗାଁରେ ରହିକି ସେ କିଛି ମାସ କିଛି ବର୍ଷ ବ୍ୟବସାୟ କଲେ। ଏବେ ବ୍ରାହ୍ମଣ ଦେଖିଲା କି ଏମାନେ ତ ଏକରେ ବିଦ୍ୱାନ, ଦୁଇରେ ଏମାନେ ବହୁତ ବଢ଼ିଆ ବ୍ୟବସାୟ ବି କରୁଛନ୍ତି, ତା ବ୍ୟବସାୟରେ ପଇସା ଅଛି ବୋଲି ସେମାନେ ସେ ଜାଣିଛନ୍ତି। ତ ସେ ଯାଇ କ'ଣ କଲେ ନା, ସେ ବିପ୍ରମାନଙ୍କ ସହିତ ଯେଉଁ 4 5 ଜଣ, 3 ଜଣ 4 ଜଣ ବିପ୍ର ଥିଲେ, ତାଙ୍କ ସହିତ ଯାଇକି ନିଜର ପରିଚୟ କରିଲେ ଏବଂ ତାଙ୍କ ସହିତ ଧୀରେ ଧୀରେ day by day, day by day ଯାଇ ମିଶି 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 ତାଙ୍କ ସହିତ ଗୋଟେ ଘନିଷ୍ଠତା ବଢ଼ିଗଲା। ଏମିତି ତାଙ୍କର ବିଜନେସ୍ ବି ଏପଟେ ଚାଲିଥିଲା, ଏପଟେ ଏମାନଙ୍କର ଫ୍ରେଣ୍ଡସିପ୍ ବି ଚାଲିଥିଲା ଏବଂ ଏମାନେ ବହୁତ କାଜୁଆଲ୍ ହେଇଗଲେ, ମାନେ ହଁ ଇଏ ତ ଆସିଛି ଆଉ ସବୁଦିନ ଆମର ଘନିଷ୍ଠ ସାଙ୍ଗ ହେଇଗଲା, ଆଉ କ'ଣ ଆଉ ଆମର କ'ଣ ଟେନସନ୍। ତେଣୁ ସେ ସବୁ କାମ ବି ତାଙ୍କ ସହିତ କରିଦିଏ। କିନ୍ତୁ ବ୍ରାହ୍ମଣ ମାଇଣ୍ଡରେ ନା ଗୋଟେ ଜିନିଷ ଥିଲା କି ଏମାନେ ଯେତେବେଳେ ଧନ ଅର୍ଜନ କରିବେ, ଯେତେବେଳେ ମୁଁ ଏମାନଙ୍କର କ୍ଲୋଜ୍ ହେଇଯିବି, ସେତେବେଳେ ମୁଁ ଚୋରି କରିଦେବି। ତାର ଏଇଟା ମୁଣ୍ଡ ଭିତରେ ସବୁବେଳେ ଚାଲୁଥାଏ। ତ ଯେତେବେଳେ ତାଙ୍କର ବ୍ୟବସାୟ ଫ୍ୟବସାୟ ସରିଗଲା, ସବୁ ତାଙ୍କର ବେଡ଼ିଂ ବସ୍ତ୍ର ମାନେ ଯାହା ବି ଥିଲା ବାନ୍ଧିଲେ, ବାନ୍ଧିକି ପୁଣି ତାଙ୍କ ନିଜ ଏରିଆକୁ ଚାଲିଲେ, ନିଜ ରାଜ୍ୟକୁ ଚାଲିଲେ। ଗଲାବେଳେ ସେ ଯାହା ବି ଅର୍ଜନ କରିଥିଲେ, କିଛି ମୋତି ମାଣିକ ହୀରା ସବୁ ଅର୍ଜନ କରିଥିଲେ। ତ ସେମାନେ କ'ଣ କଲେ, ତାକୁ ସବୁ ନିଜ ଜଙ୍ଘରେ କାଟିକି ଜଙ୍ଘ ଭିତରେ ରଖିଲେ। ଠିକ୍ ଅଛି, ମାନେ ଅଲଗା କାଳେ କେଉଁଠି ରଖିଲେ କି କାଳେ ଚୋରି କରିନେବ ବୋଲି ଦେହ ଭିତରେ ରଖିଲେ ସେମାନେ ସବୁ, ହେଲା। ଆଉ ଏବେ ବ୍ରାହ୍ମଣ ଯିଏ ରହିଲା, ସିଏ ବର୍ତ୍ତମାନ ତାଙ୍କମାନଙ୍କୁ ମିସ୍ କରିବ ବୋଲି କହିଲା, ତୁମମାନଙ୍କ ବିନା ମୁଁ ବଞ୍ଚି ପାରିବିନି, ତୁମମାନେ ମୋତେ ତୁମ ସାଙ୍ଗରେ ନେଇଯାଅ। କ'ଣ ପାଇଁ ନା ଦେଖନ୍ତୁ, ଏଠି ସେ ତାର ଚୋରି କରିବାର ଇରାଦା ଥିଲା। ଯେଉଁ 4-5 ମାସ ୟାଙ୍କ ସହିତ ଗୋଟେ କଟେଇଲା।
ତାକୁ କିଛି ଫାଇଦା ମିଳିଲା କି? ସେମାନେ ତ ତାଙ୍କର ରାଜ୍ୟକୁ ପଳେଇଲେ, ତାକୁ ପୁଣି ନେକ୍ସଟ ଟାଇମ୍ କେବେ ଆସିବେ, ଭୁଲି ତ ଯାଇଥିବେ, ଠିକ୍ କି ନାହିଁ? ତେଣୁ ତାକୁ କ'ଣ ମିଳିଲା? ତେଣୁ ସେ କହିଲା, ଏମାନେ ବାଟରେ ଗଲାବେଳକୁ ଏମାନେ ତ ମୋର ବିଶ୍ୱସ୍ତ, ମୁଁ ଏମାନଙ୍କୁ ବିଶ୍ୱାସ, ମାନେ ସେମାନେ ମୋତେ ବିଶ୍ୱାସ କରନ୍ତି, ଠିକ୍ ଅଛି, ମୁଁ ସେମାନଙ୍କର ବିଶ୍ୱସ୍ତ, ତେଣୁ ମୁଁ କ'ଣ କରିବି ନା ସେମାନଙ୍କୁ ମାରିଦେବି, ବାଟରେ ମାରିଦେବି ଜଣ ଜଣ କରି। ଆଉ ସେମାନେ ତ ଯେଉଁଠି ରଖିଛନ୍ତି ତାଙ୍କର ଧନ ମୁଁ ଜାଣିଛି, ସେଇଠୁ ତାଙ୍କର ମୁଁ ଚୋରି କରିକି ନେଇଯିବି। ଏଇଆ ତାର ମାଇଣ୍ଡରେ ଥିଲା। ତ ବାଟରେ ଗଲାବେଳକୁ କ'ଣ ହେଲା ନା କିଛି ଗୋଟେ ଜଙ୍ଗଲ ପଡ଼ିଲା। ସେ ଜଙ୍ଗଲରେ ଶବରମାନେ ରହୁଥିଲେ। ଏବେ ସେଇ ଶବରମାନଙ୍କୁ କୁହା ଗୋଟେ ବିଶ୍ୱାସ ଅଛି ଯେ କାଉମାନେ ଯେତେବେଳେ କା କା କରିବେ, ସେତେବେଳେ ଜଣାପଡ଼ିବ ଯେ କିଛି ଲୋକ କିଛି ଲୁଚେଇକି ଯାଉଛି। ମାନେ ଯେଉଁ ଜିନିଷଟା ଆମ ଆଖିକୁ ଦେଖାଯାଏନି, ସେଇଟା ସେମାନଙ୍କୁ ଦେଖାଯାଏ। ତେଣୁ ଯେଉଁ ଶବରମାନେ ସେ ଜିନିଷରେ ବିଲିଭ୍ କରୁଥିଲେ। ତେଣୁ ଯେମିତି ଶବରମାନେ କାଉମାନେ କା କା କଲେ, ମିନ୍ସ ଶବରମାନଙ୍କୁ ସେ କହୁଛନ୍ତି ଯେ ଏଇ ଲୋକମାନେ କିଛି ଲୁଚେଇକି ନେଉଛନ୍ତି, ତାଙ୍କମାନଙ୍କଠୁ ଧର, ତାଙ୍କମାନଙ୍କୁ, ସେମାନେ କିଛି ଲୁଚେଇକି ମୂଲ୍ୟବାନ ଜିନିଷ ନେଉଛନ୍ତି, ଠିକ୍ ଅଛି। ତ ଶବରମାନେ ସବୁ ଯେତେବେଳେ ତାଙ୍କୁ କାଉର ମାନେ କା କା କାନରେ ପଡ଼ିଲା, ସବୁ ସେଠୁ ତାପରେ ଯିଏ ଯୁଆଡ଼ୁ ପାଇଲା ପୁରା ଧୁଆନ୍ଧାର ଦୌଡ଼ା ଦୌଡ଼ିକି, କିଏ ବର୍ଛା କିଏ ଖଣ୍ଡା ସବୁ ଧରି ଧୁରାକି ଆସିଲେ। ଆଉ ଆସିକି ସେମାନଙ୍କୁ ପୁରା ଘେରାଉ କରିଦେଲେ। ଘେରାଉ କଲା ପରେ କ'ଣ ହେଲା ନା ସମସ୍ତେ ସେମାନଙ୍କୁ ପଚାରିଲେ କି କେଉଁଠି ସୁନା କେଉଁଠି ତୁମେ ନିଜ ମୂଲ୍ୟବାନ ଜିନିଷ ରଖିଛ, ଟଙ୍କା ପଇସା ହୀରା ମୋତି ମାଣିକ ରଖିଛ, ଦିଅ ସବୁ। ତାଙ୍କର ଯାହା ବି ଥିଲା, ମାନେ ଯାହା ବି ଯେଉଁଟା ଲଗେଜ ଫଗେଜ ଥିଲା ତାଙ୍କ ସମୟରେ, ସରି, ସେମାନେ ସବୁ ସେସବୁକୁ କ'ଣ କଲେ, କାଢ଼ିଲେ, ଦେଖିଲେ। ଦେଖିଲା ପରେ କିଛି କେଉଁଠୁ ମିଳିଲାନି। ତ ଏଇ ସମୟରେ ସେ ସବୁ ଏଠୁ ଶବରମାନେ ଭାବିଲେ, ଆଚ୍ଛା ଆଚ୍ଛା, ତାହେଲେ ତମମାନେ ତମ ଦେହ ଭିତରେ ଲୁଚେଇକି ରଖିଛ ନା, ନହେଲେ କାଉମାନେ ତ କେବେ ମିଛ କହିବେନି, ତମେ ତମ ଦେହ ଭିତରେ, ଦେହ ତମର କାଟିବାକୁ ପଡ଼ିବ। ଆଉ ତ ଏଇ ସମୟରେ ଆମର ବ୍ରାହ୍ମଣ ମୁଣ୍ଡକୁ ଗୋଟେ ଆଇଡ଼ିଆ ଆସିଲା। ବ୍ରାହ୍ମଣ କହିଲା, ଯଦି ମୁଁ ଏମାନେ ଯଦି ୟାକୁ ମାରିଦେବେ, ତାହେଲେ ମୋତେ ମାରିଦେବେ, ଠିକ୍ କି ନାହିଁ? ମାନେ ଏକରେ ତ ମୁଁ ଯେଉଁ ସବୁ ଜିନିଷର ହକଦାର, ମୁଁ ସବୁ ଯେଉଁ ଜିନିଷ ପାଇବା ପାଇଁ ଆଶା ରଖିଛି, ଏମାନେ ସବୁ ପାଇବେ, ଫାର୍ଷ୍ଟ ଜିନିଷ। ସେକେଣ୍ଡ, ଏଠି ନା ମୁଁ ବଞ୍ଚିବି ନା ସେମାନେ ବଞ୍ଚିବେ। ତାଙ୍କର ଯଦି ଜଣ କୋଉଠୁ ମିଳିଲା, ସେ ସମସ୍ତଙ୍କୁ ମାରିବେ, ମୋତେ ମାରିଦେବେ। ତ ୟାଠୁ ବେଟର୍ ଯେଉଁ ଜିନିଷ ଉପରେ ମୁଁ ମୋର ଲୋଭ ରଖିଥିଲି, ସେସବୁ ଜିନିଷ ସେମାନେ ନେଇକି ଯାଆନ୍ତୁ, କାହିଁକିନା ଏକରେ ମୁଁ ଏମାନଙ୍କ ସହିତ ବନ୍ଧୁ ବି ହେଇଯାଇଛି, ଠିକ୍, ମେ ବି ମୋ ମନ ଭିତରେ ଏମାନଙ୍କର ଶତ୍ରୁ, ବଟ୍ ଏମାନଙ୍କ ସହିତ ବର୍ତ୍ତମାନ ତ ମୁଁ ବନ୍ଧୁ ହେଇଯାଇଛି। ମୋତେ ସୁନା ନ ମିଳୁ, ମୋତେ ହୀରା ନ ମିଳୁ, କିନ୍ତୁ ମୋତେ କ'ଣ ମିଳିଯିବ? ମୁଁ ସାଙ୍ଗମାନଙ୍କ ଜୀବନ ବଞ୍ଚେଇ, ମୋ ଶତ୍ରୁର, ସାଙ୍ଗ ତ ନୁହଁ, ମୋ ମନ ଭିତରେ ମାନିଥିବା ଶତ୍ରୁର ଜୀବନ ବଞ୍ଚେଇ ମଧ୍ୟ ଆଜି ମୁଁ କ'ଣ କରିଛି, ମୋତେ ଆଜି ମୁକ୍ତି ମିଳିଯିବ, ମୋତେ ଆଜି ସ୍ୱର୍ଗ ମିଳିଯିବ, କାହିଁକିନା ମୁଁ ଶତ୍ରୁ ପାଇଁ ଜୀବନ ଦେଇଛି। ଭଗବାନ ଜାଣିଛନ୍ତି, କାହିଁକିନା ମୁଁ ସେମାନଙ୍କର ଶତ୍ରୁ, ସେମାନେ ମୋର ଶତ୍ରୁ, ମୁଁ ତାଙ୍କୁ ଶତ୍ରୁ ମାନୁଥିଲି। ଏବେ ସେମାନଙ୍କ ପାଇଁ ମୁଁ ଯେହେତୁ ଜୀବନ ଦେଇଛି, ମୋତେ ସ୍ୱର୍ଗ ମିଳିବ, ହୀରା ନ ମିଳୁ, ସ୍ୱର୍ଗ ତ ମିଳିବ। ଏଇଆ ଭାବିକି ସେ, ଦେଖନ୍ତୁ ମାନେ କେତେ ମହାନ ଗୋଟେ ବଡ଼ ଜିନିଷଟା ଭାବିଲା। ଏଇଆ ଭାବିକି ସେ କହିଲା, ତ ଆଚ୍ଛା ଠିକ୍ ଅଛି, ତମେମାନେ ଯଦି ଚାହୁଁଛ ଆମେ ଦେହ ଭିତରେ ସୁନା ରଖିଛୁ ଲୁଚେଇକି, ହୀରା ରଖିଛୁ ଲୁଚେଇକି, ତାହେଲେ ତମେ ଆମ ଦେହ କାଟିକି ଦେଖ, ମୋ ଦେହ ଫାଷ୍ଟ କାଟ। ତା ଜଙ୍ଘ କାଟିଲେ, ତା ହାତ ଗୋଡ଼ ସବୁଆଡ଼ୁ କାଟି କୁଟା ପକେଇଲେ, ଦେଖିଲେ କୋଉଠି କିଛି ନାହିଁ। ତେବେ ଯଦି ଇଆଡ଼େ ନାହିଁ, ତାହେଲେ କାଢ଼ି ବି ନଥିବ ଅବଭିୟସଲି। ତେଣୁ ଆଉ କାହିଁ ଏତେ ଗୁଡ଼ାକୁ ମାରିକି ନିଜ ସମୟ ନଷ୍ଟ କରିବେ, ସେପଟେ ଅଲଗା କିଛି ଦେଖିବେ ବୋଲି ଶବରମାନେ ସେମାନଙ୍କୁ ଛାଡ଼ିଦେଲେ, ସେମାନେ ପଳେଇଲେ। ପରେ ସେମାନେ ରିଏଲାଇଜ୍ କଲେ ଯେ ଆମର ବନ୍ଧୁ କେତେ ବଢ଼ିଆ ଥିଲା। ଆଉ ତାପରେ ଆସିକି ତା ପରିବାରକୁ ମଧ୍ୟ ସାହାଯ୍ୟ ସହଯୋଗ କରିଥିଲେ। ଏହାଦ୍ୱାରା ଦେଖନ୍ତୁ ଦୁଇଟା ଫାଇଦା ଏଥିରେ। ଏମିତିରେ ଖାଲି ବ୍ରାହ୍ମଣକୁ କ'ଣ ମିଳିଥାନ୍ତା? ହୀରା ଏବଂ ସାଙ୍ଗ ନାଁରେ, ବନ୍ଧୁତ୍ୱ ନାଁରେ ବିଶ୍ୱାସଘାତକତା, କେହି କାହାକୁ ବିଶ୍ୱାସ ବି କରିନଥାନ୍ତେ, ଠିକ୍ କି ନାହିଁ? ସେ ତ ବାନର ଛାଡ଼ ଗଲା ଅଲଗା, ସେ ପ୍ରାଣୀ ମାନେ ଟିକେ ନ୍ୟୁନ ଜାତିର, କିନ୍ତୁ ମଣିଷ ମଣିଷକୁ ଧୋକା ଦେଇଥାନ୍ତା। ଭାବନ୍ତୁ, ଏଇଠାରେ ଗୋଟେ ଷ୍ଟୋରିର କିଛି ଅଲଗା ହେଇଥାନ୍ତା। ବଟ୍ ଏବେ କ'ଣ ହେଲା ନା ବ୍ରାହ୍ମଣ ସେମାନଙ୍କୁ ଶତ୍ରୁ ମାନେ ସତ୍ତ୍ୱେ ବି ସେମାନଙ୍କ ପାଇଁ ଜୀବନ ଦେଲା। ଏଥିରେ ତାର ଦୁଇଟା ଲାଭ ହେଲା। ପ୍ରଥମ, ତାକୁ ସ୍ୱର୍ଗ ପ୍ରାପ୍ତି ହେଲା, ଭଗବାନ ତା ପ୍ରତି ଖୁସି ହେଇଥିଲେ। ସେକେଣ୍ଡରେ ସେ ତିନି ଜଣଙ୍କର ତିନି ଜଣ ତିନିଟା ଫ୍ୟାମିଲି ବଞ୍ଚିଲା, ତିନି ଜଣ ବଞ୍ଚିଲେ ଏବଂ ଶେଷରେ ବ୍ରାହ୍ମଣର ଯେଉଁ ଚୋର ବ୍ରାହ୍ମଣ ଯିଏ ବିପ୍ର ଥିଲା, ତାର ଫ୍ୟାମିଲି ମଧ୍ୟ ବଞ୍ଚିଗଲା। ଏମିତିରେ ସେ କେତେ ଦିନ ଚଳିଥାନ୍ତେ? ଏମିତିରେ ସେ ସାରା ଜୀବନ ଚଳେ, ତିନି ଜଣ ତାଙ୍କ ଫ୍ୟାମିଲିକୁ ସପୋର୍ଟ କରିବେ, ତିନି ତିନି ଜଣ ବିଜନେସମ୍ୟାନ୍। ତେଣୁ ଏଇଥିରୁ ଆମେ ଶିଖିଲେ, ଯଦି ଆମର ମୂର୍ଖ କେହି ସାଙ୍ଗ ବି ଅଛନ୍ତି ନା, ମୂର୍ଖ ସାଙ୍ଗର ଆବଶ୍ୟକତା କିଛି ନାହିଁ ଲାଇଫରେ, କାହିଁକିନା ସେମାନଙ୍କଠୁ ନା ଆମେ କୌଣସି ପ୍ରକାର ସାହାଯ୍ୟ ପାଇପାରିବା, ନା ସହଯୋଗ ପାଇପାରିବା, ନା କୌଣସି ପ୍ରକାର ମୋଟିଭେସନ୍ ପାଇପାରିବା, ନା କିଛି ସପୋର୍ଟ ପାଇପାରିବା। ମୂର୍ଖ ସାଙ୍ଗ ମିନ୍ସ ଯେଉଁମାନେ ଖାଲି ଭାବନ୍ତୁନି ଯେ ABCD ଶିଖିନାହାନ୍ତି, ମୂର୍ଖତା ଅଲଗା, ଠିକ୍ ଅଛି। ଆଉ ଯଦି ଆମର କେହି ଜଣେ ବିଦ୍ୱାନ ଶତ୍ରୁ ବି ଅଛି, ଶତ୍ରୁ ତ ଏକ ଜିନିଷ ବନେଇବାର ହିଁ ଉଚିତ ନୁହଁ। ଯଦି କେହି ବନେଇଛନ୍ତି, ସେ ଯଦି ବିଦ୍ୱାନ ନା, ତାହେଲେ ସେଥିରେ ବି ଆମର କିଛି ଲାଭ ଥାଏ, ଆମକୁ ତାଙ୍କଠୁ କିଛି ଶିଖିବାର ବି ଥାଏ, ଠିକ୍ ଅଛି। ତ I Hope story ଓଭରାଲି ଆପଣଙ୍କୁ ପୁରାପୁରି ବୁଝା ପଡ଼ିଲା। ଆଣ୍ଡ ଏହା ସହିତ ଆମର ମିତ୍ରଭେଦର କାହାଣୀ ଆସନ୍ତା ସମୟରେ, ଆସନ୍ତା ଆଉ ଗୋଟେ ଭିଡ଼ିଓ ସୁଦ୍ଧା ଶେଷ ହେଇଯିବ। ତାପରେ ଆମେ ନେକ୍ସଟ ଆମର ନୂଆ ଚାପ୍ଟରକୁ ଯିବା, ମିତ୍ର ପ୍ରାପ୍ତି, କେମିତି ଆମେ ସାଙ୍ଗମାନଙ୍କୁ ହାସଲ କରିପାରିବା, କେମିତି ଆମେ ସାଙ୍ଗ ଅଧିକା ବନେଇ ପାରିବା, how to build a friend network, ଏହା ଶିଖିବା। ତ ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ, ଏତିକି। ଜୟ ଜଗନ୍ନାଥ।